ଆଜ୍ଞା, ଯେତେବେଳେ ଆମେ ଚାରି ଚାରି ଥର ଗଲୁଣି, ସେ କହିଲେ ଅଲରେଡ଼ି ମୋ ପାଖରୁ ମୁଁ ଫାଇଲ୍ ମୁଖ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ସାରିଛି। କିନ୍ତୁ ଆଜ୍ଞା, 95ତମ ଦିବସ ହେଇଗଲା, ଏପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିପାରିଲା ନାହିଁ। ଧାରଣା ଅତ୍ୟଧିକ ଲେଟ୍ ହେବାରୁ, ନ୍ୟାୟ ନ ମିଳିବାରୁ ଆଜ୍ଞା 2 ଜଣ କର୍ମଚାରୀ ଏଇଠୁ ଗଲା ପରେ ବି ସୁସାଇଡ଼ କରିଦେଲେ। ହଁ, ଦରମା ଅଭାବ ଅନାଟନର, ମାନେ ଆଜ୍ଞା ତାଙ୍କର ଯେଉଁ କରଜ ଋଣ ଭାର, 25 ବର୍ଷ ପରେ ଜଣେ ଚାକିରିଆ ହେଇପାରିଲାନି, କେତେ ଦୁଃଖ।
ଖରା ବର୍ଷା ହଉ ଅବା ଶୀତ, ତାକୁ ଭ୍ରୁକ୍ଷେପ ନକରି ପାଖାପାଖି 95 ଦିନ ଧରି ଧାରଣାରେ ବସିଛନ୍ତି ଗ୍ରାମୀଣ ଜଳଯୋଗାଣ ମହାସଂଘ। ଆମର ଯେଉଁ ରହିଛନ୍ତି ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ଆଜିକି 95 ଦିନ ଧରି ଧାରଣାରେ ବସିଛନ୍ତି। ପାଖାପାଖି ଯଦି ଦେଖିବା, ବିଧାନସଭାର ଦୁଇଟି ସେସନ୍ ସେ ମଧ୍ୟରେ ସରିଲାଣି, କିନ୍ତୁ ସେ ଆଜି ବି ଆଶା ବାନ୍ଧିଛନ୍ତି ତାଙ୍କର ଦାବି ପୂରଣ ହେବ। ସିଧାସଳଖ ଯିବା, 95 ଦିନ ଧରି ଆଜ୍ଞା ଧାରଣାରେ ବସିଲେଣି।
25 ବର୍ଷର ସଂଘର୍ଷ। ସର୍ବପ୍ରଥମେ ମୁଁ ଗଣମାଧ୍ୟମକୁ ନମସ୍କାର ଜଣାଉଛି। କହିବାର ଯଥାର୍ଥ, ଦୀର୍ଘ 25 ବର୍ଷ ଧରି ଯେଉଁ ଆମର ହକ୍ ନ୍ୟାଯ୍ୟ ଦାବି ମିଳିବା କଥା, ଆମକୁ ମିଳିପାରିଲା ନାହିଁ। ମଣିଷର ମୌଳିକ ଅଧିକାର ଆମଠୁ ଜୋର ଜବରଦସ୍ତ ଛଡ଼େଇ ନେଇଗଲେ ବିଗତ ସରକାର। ଆଉ ବର୍ତ୍ତମାନ ସରକାର ଆସିବା ପରେ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ଆଜି 95ତମ ଦିବସ ହେଇଗଲା। ରାଜ୍ୟ ସରକାରଙ୍କ ସହିତ ଅନେକ ଥର ଆମର ଆଲୋଚନା ସରିଛି। ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ଠାରୁ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଠାରୁ ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତେ କହିସାରିଛନ୍ତି ଯେ ଆପଣମାନଙ୍କର ହକ୍ ଦିଆଯିବ, କୁଶଳୀ ଦରମା ଦିଆଯିବ, ବ୍ଲକରୁ ଦିଆଯିବ। କିନ୍ତୁ 95 ଦିନ ବିତି ଯାଇଥିଲେ ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ ଲିଖିତ ଆକାରରେ କୌଣସି ଚିଠି ମିଳିପାରିଲା ନାହିଁ କି କୌଣସି ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇପାରିଲା ନାହିଁ। ଯେପର୍ଯ୍ୟନ୍ତ ଆମମାନଙ୍କୁ ଆମର ନ୍ୟାଯ୍ୟ ଦାବି ବା ହକ୍, କୁଶଳୀ ଦରମା, ବ୍ଲକରୁ ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା।
ତଳେ ଯେତେବେଳେ ସିନ୍ଦୁର ଯାତ୍ରା ହେଲା, ଆପଣମାନଙ୍କୁ ବଡ଼ ବଡ଼ ଅଧିକାରୀମାନେ ଆସିଲେ, ବୁଝାଇଲେ, ଜିଲ୍ଲାପାଳ ଆସିଥିଲେ, ଡିଏସ୍ପି ଆସିଥିଲେ, ବୁଝାଇଲେ ଯେ ଆପଣ ଏଠାରୁ କିଛି ସମୟ ପାଇଁ ଷ୍ଟ୍ରାଇକ୍ କ୍ଷାନ୍ତ କରନ୍ତୁ। କିନ୍ତୁ ଯଦି ଦେଖିବା ବାସ୍ତବିକ ଆପଣମାନେ ଏଠି ଧାରଣାରେ ବସିବା ଚିତ୍ରଟା ତାଙ୍କୁ ବି ଖରାପ ଲାଗୁଛି, ଅନେକ ଦିନ ହେଇଗଲାଣି, କିନ୍ତୁ ସରକାର ଏଇ ବିଷୟରେ ଚିନ୍ତା କରୁନାହାନ୍ତି ଟିକେ?
ସେ ତ ବଡ଼ ବଡ଼ ବାବୁମାନେ, ଆମ ରାଜ୍ୟ ସରକାର, ଆମେ ରାଜ୍ୟ ସରକାର ଭିତରେ ରହିକି କାର୍ଯ୍ୟ କରିଥାଉ। କାହିଁକିନା ଯେତେବେଳେ 24 ବର୍ଷର ଗୋଟେ ବିଗତ ସରକାର କିଛି କଲା ନାହିଁ, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆମ ପ୍ରତି ନରମିଲେ ଏବଂ ଚାକିରି କରିବା ପାଇଁ ସେ ଜବାବ ଦେଲେ, କୁଶଳୀ ଦରମା ଏବଂ ବ୍ଲକରୁ ଦରମା, ଆମର ସିନ୍ଦୁର ପଦଯାତ୍ରା, ଆମର ବିଜୟ ଯାତ୍ରା ଗୋଟେ ଯେଉଁ ଭାରତ ପାକିସ୍ତାନ ଲଢ଼େଇ ହେଇଥିଲା, ସେ ଯାତ୍ରାରେ ଏଇଠି ପ୍ରୋଗ୍ରାମ କରାଗଲା। ଆମର ବଡ଼ ବଡ଼ ଅଧିକାରୀ ରାଜ୍ୟ ସରକାରର ଆସିଥିଲେ। ସେ ଆମକୁ କହିଲେ ଯେ ଗୋଟେ ଦିନ ସମୟ ଦିଅ, ପୁଣି ଆପଣ ଯେଉଁଠି ବସିଛନ୍ତି ଏଇଠି ବସିବେ, ଅସୁବିଧା କିଛି ନାହିଁ, କାହିଁକିନା ରାଜ୍ୟ ସରକାର ଆଜ୍ଞା। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ଆମେ କାହିଁ ଗୋଟେ ଦିନ ଉଠିବୁ, ଆମେ ଗାଁକୁ ପୁରାପୁରି ପଳେଇଯିବୁ, ଆମକୁ ଡିକ୍ଲେୟାର କରିଦିଅନ୍ତୁ। ସେ କିନ୍ତୁ କହିଲେ ଆପଣଙ୍କ ବାବଦରେ ସରକାର ଜାଣିଛନ୍ତି, ସରକାର ଆଲୋଚନାକୁ ନେଇଛନ୍ତି, ଆପଣ ନିଶ୍ଚୟ ଚାକିରିଆ ହେବେ, ହକ୍ ପାଇବେ। ତ ଆଜ୍ଞା, ଆମେ ସରକାର ଯେତେବେଳେ ଏତେ ବଡ଼ ପଦଯାତ୍ରାରେ, ଆମ ଓଡ଼ିଶାର ଗୋଟେ ଭାଗ୍ୟ, 4.5 କୋଟି ଜନତା ଏ ପଦଯାତ୍ରାରେ ସାମିଲ ଅଛନ୍ତି, ତ ଆମେ ମାନିବା ପାଇଁ ବାଧ୍ୟ ହେଲୁ ଆଉ ଆମେ ସ୍ୱାଗତ ଜଣେଇଲୁ। ଆମେ ସେଦିନ ଆମ ବ୍ୟାନର ଖୋଲିଥିଲୁ, ଆମର ଟେଣ୍ଟଟି ଯେଉଁଠି ଅଦିନିଆ ବର୍ଷା ଆଉ ଖରାରେ ଅସହ୍ୟରେ ଯେଉଁଠି ସମ୍ଭାଳି ହୁଏନି, ସେ ଘରଟିକୁ ଆଜ୍ଞା ଆମେ ହଟେଇ ଦେଇଥିଲୁ। ସେ ଆମକୁ କଥା ଦେଇଥିଲେ, ପୁଣି ସନ୍ଧ୍ୟାରେ ତୁମେ ତୁମ ଘର ତିଆରି ଦିଅ, ଆପଣଙ୍କର ବ୍ୟାନର ଟାଣିକି ବସିବେ, କିଛି ଅସୁବିଧା ନାହିଁ। ଆମେ ସେୟା ମଧ୍ୟ ମାନିକି କରିଥିଲୁ। 2 ଘଣ୍ଟାରୁ 3 ଘଣ୍ଟା, 2.5ରୁ 3 ଘଣ୍ଟା ସେମାନେ ଆଜ୍ଞା ଛିଡ଼ା ରହିଲେ ରାସ୍ତା ଆର ପଟେ। ସେମାନେ କ'ଣ କହିବେ, କ'ଣ କରିବେ, ତାଙ୍କ ଭିତରେ ଆଲୋଚନା ହେଲା। 30-40 ଜଣ, ତାଙ୍କୁ ଖରାପ ଲାଗିଲା, କାହିଁକିନା କଲେକ୍ଟର, ଏଡି, CDM, ADM, ମାନେ ହାଇ ଅଥରିଟି ଅଫିସର ସବୁ ଥିଲେ। ସେମାନେ 2.5 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପରେ ସେମାନେ ପାଖକୁ ଆସିଲେ, ଡାକିଲେ। ବହୁତ ଚେଷ୍ଟା କଲା ପରେ ସେମାନେ କହିଲେ, ଆମେ ଦେଖୁଛୁ ଯେ ଆମକୁ ହାତ ଲମ୍ବେଇକି ଇଙ୍ଗିତ କଲା ଭଳିଆ କିଛି ଆମକୁ କହୁଥାନ୍ତି ଯେ ଆମେ ବୁଝିପାରିଲୁ ଯେ କିଛି ଏଠି ନିଶ୍ଚୟ ହେବାକୁ ଯାଉଛି। ଏତେ ବଡ଼ ବଡ଼ ବାବୁମାନେ କାହିଁ କେବେ ଆସନ୍ତିନି, ଏତେ ଗୁଡ଼ାଏ ଗାଡ଼ି, 15-16 କାଫିଲା ପୁରା ଗାଡ଼ି, ଆଉ ଆମର ଖୋର୍ଦ୍ଧା କଲେକ୍ଟର, ଅନେକ ହାଇ ଅଥରିଟି। ସେ କହିଲେ ଯେ ଗୋଟେ ଦିନ ପାଇଁ ଆପଣ ଟିକେ ଏଇଠୁ ଦୂରେଇବେ, ପୁଣି ଆସିକି ଆପଣ କାର୍ଯ୍ୟକ୍ରମ କରିବେ।
ଆମେ ଆପଣଙ୍କ ଅଧିକାରୀଙ୍କ ପାଖକୁ କିଛି କଥା ପହଞ୍ଚେଇଲେନି, କିନ୍ତୁ ଦାବି ପୂରଣ ଟିକେ
ତାଙ୍କୁ ଭଗବାନ ଜାଣେ। ଆମେ ସେ କଥା କହିଲୁ, କହିଲେ ସମସ୍ତଙ୍କୁ ଜଣା, ଓଡ଼ିଶାର ତଳ ଅଫିସରରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାବଦରେ ସମସ୍ତଙ୍କୁ ଜଣା, ତ କାହାକୁ ଅଜଣା ନାହିଁ ବୋଲି କଥା ନାହିଁ। ଏଇଠି ମୁଖ୍ୟମନ୍ତ୍ରୀ ଯାଆନ୍ତି, ଅନେକ ଥର ଦେଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଆମେ ସେ ଭରସା ବିଶ୍ୱାସରେ ବସିଛୁ। କାହିଁକିନା ଖୁଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ କୁଶଳୀ ମାନ୍ୟତା ପାଇବେ, ଚାକିରିଆ ହେବେ, ବହୁତ ଶୀଘ୍ର ଦିଆଯିବ, ବହୁତ ଜଲ୍ଦି। କିନ୍ତୁ ଦୁଃଖ ଲାଗୁଛି, 95ତମ ଦିବସ, ଅସହ୍ୟ ଗୁଳୁଗୁଳି, 45-46 ଡିଗ୍ରୀ ଖରା, ଅଦିନିଆ ବର୍ଷା ବହୁତ ବାଧୁଛି ଆମର। ୟାରି ଭିତରେ ଆଜ୍ଞା 2 ଜଣ କର୍ମଚାରୀ ସୁସାଇଡ଼ ବି କରିସାରିଛନ୍ତି। ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁ କି ଯେଉଁଟା 25 24 ବର୍ଷ 25 ବର୍ଷରେ ହେଇପାରିଲା ନାହିଁ, ବର୍ତ୍ତମାନ ସାର୍ ଆମକୁ ଆମର ନ୍ୟାଯ୍ୟ ଦାବି ଦିଆଯାଉ, ଆମ ହକ୍ ଆମକୁ ମିଳୁ। ଆଉ ଆମ ସହ କର୍ମଚାରୀମାନେ ଅନେକ ଦୁଃଖ କଷ୍ଟ ଅଭାବ ଅନାଟନ ପରିସ୍ଥିତିରେ ଏବଂ ଧାରଣା ଅତ୍ୟଧିକ ଲେଟ୍ ହେବାରୁ, ନ୍ୟାୟ ନ ମିଳିବାରୁ ଆଜ୍ଞା 2 ଜଣ କର୍ମଚାରୀ ଏଇଠୁ ଗଲା ପରେ ବି ସୁସାଇଡ଼ କରିଦେଲେ ଯେ 25 ବର୍ଷ ଇନ୍ତଜାର କଲୁ, ହେଇପାରିଲାନି।
ଜାଗାରେ ସେ ଲୋକ ଥିଲେ ଆଜ୍ଞା?
ସେ ଆଜ୍ଞା ବାଲେଶ୍ୱର ଜିଲ୍ଲା ଜଣେ, ଆଉ ଜଣେ କଟକ ଜିଲ୍ଲା। ଅତି ଦୁଃଖର କଥା ଆଜ୍ଞା।
ସେ ଏଇଥିପାଇଁ ସୁଇସାଇଡ୍ କଲେ, ଦରମା ଠିକଠାକ ପାଇପାରିଲେ?
ହଁ, ଦରମା ଅଭାବ ଅନାଟନର, ମାନେ ଆଜ୍ଞା ତାଙ୍କର ଯେଉଁ କରଜ ଋଣ ଭାର, 25 ବର୍ଷ ପରେ ଜଣେ ଚାକିରିଆ ହେଇପାରିଲାନି, କେତେ ଦୁଃଖ। 15 ଟଙ୍କାରୁ ଆରମ୍ଭ 500, 500ରୁ 1000, 1000ରୁ 1600। ଆଜ୍ଞା 24 ବର୍ଷ କାର୍ଯ୍ୟ କଲା ପରେ ଯଦି 2000 ମିଳେ ଏବଂ 25 26 ବର୍ଷରେ ଆଜ୍ଞା 3250 ଟଙ୍କା, ତ ଆମର ପରିବାର ଅଛି, କେମିତି ଚଳିବୁ ଆଜ୍ଞା? ଅଭାବ ଅନାଟନ, ତେଲ ଲୁଣର ସଂସାର, ପିଲା ପାଠ ପଢ଼େଇବା, ରୋଗ ବୈରାଗ, ଖାଇବା ପିଇବା, ଏ ମଣିଷ ସଂସାରରେ ବଞ୍ଚିବାକୁ ହେଲେ ସ୍ଥାୟୀ ଦରକାର। ଆମର ବିଗତ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସିଏ କହିଥିଲେ ମଣିଷ ମାତ୍ରକେ ସ୍ଥାୟୀ ହେବା ନିହାତି ଦରକାର। କିନ୍ତୁ ଆଜ୍ଞା ସେ କେବଳ କଥାରେ କହିଥିଲେ, କାମରେ କରିକି ଦେଖାଇ ପାରିଲେ ନାହିଁ। ଦିନେ ସନ୍ଧ୍ୟା 7:30 ବଜେ ସେ କହିଲେ ଠିକା କର୍ମଚାରୀ ଉଚ୍ଛେଦ କରାଗଲା। ଆଜ୍ଞା କେଉଁ ଠିକା କର୍ମଚାରୀ ଉଚ୍ଛେଦ ହେଲା ଆମେ ଜାଣିପାରିଲୁନି, ଆମେ ତ ଠିକା କର୍ମଚାରୀରେ ନୁହଁ। କିନ୍ତୁ 25 ବର୍ଷ ପରେ ସେଇ ମୁଖ୍ୟମନ୍ତ୍ରୀ କହୁଥିଲେ 6 ବର୍ଷ ପରେ ଜଣେ ରେଗୁଲାର, ତାଙ୍କ ଆଇନ ମନ୍ତ୍ରୀ କହୁଥିଲେ। କିନ୍ତୁ 25 ବର୍ଷ ପରେ ଆମେ କ'ଣ? ରାଜ୍ୟରେ ଥିବା ବଡ଼ ବଡ଼ ବାବୁମାନେ, ଅଫିସରମାନେ ଅନୁଭବ କରନ୍ତୁ, ହୃଦୟତାର ସହିତ ନିଅନ୍ତୁ। ଗ୍ରାମୀଣ ଚାରି ଚାରି ଥର ତାଙ୍କୁ ଭେଟ ହେଇଛି, ସେ ଗୋଟିଏ କଥା କହିଛନ୍ତି, ଆପଣଙ୍କର କୁଶଳୀ ମାନ୍ୟତା ମୁଁ ଅଲରେଡ଼ି ଫାଇଲ୍ ଆପଣଙ୍କ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମୁଁ ପଠାଇ ସାରିଛି, କୁଶଳୀ ମାନ୍ୟତା ପାଇବେ, ବ୍ଲକରୁ ଦରମା ପାଇବେ। ଆଜ୍ଞା ଯେତେବେଳେ ଆମେ ଚାରି ଚାରି ଥର ଗଲୁଣି, ସେ କହିଲେ ଅଲରେଡ଼ି ମୋ ପାଖରୁ ମୁଁ ଫାଇଲ୍ ମୁଖ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ସାରିଛି। କିନ୍ତୁ ଆଜ୍ଞା 95ତମ ଦିବସ ହେଇଗଲା, ଏପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିପାରିଲା ନାହିଁ। ବିଶ୍ୱାସ ଭରସା ଅଛି କେଉଁ ଦିନ ଆମକୁ ଆମ ନ୍ୟାଯ୍ୟ ଦାବି ଆଉ ହକ୍ ମିଳିବ।
ସରକାରରେ ଦର୍ଶକ ବନ୍ଧୁ, ଯଦି ସତ ହେଇଥିବ ତେବେ ଏ ନିହାତି ସାଂଘାତିକ। 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଧାରଣାରେ ବସିଲେ, 25 ବର୍ଷ ଧରି ନିଜର ହକ୍ ପାଇଁ ସେ ଲଢ଼େଇ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିଣତ ବୟସରେ ଅବସର ନେବାର ବୟସ ଆସିଲା, ଦରମା ଗଣ୍ଡେ ପାଇପାରିଲେ ନାହିଁ, ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତ ମଧ୍ୟକୁ ଠେଲି ହେଇଗଲା, ସେ ଆତ୍ମହତ୍ୟାର ପନ୍ଥା ବାଛିଥିବା କଥା ଯାହା ଭାଇ କହୁଛନ୍ତି, ଯଦି ଏହା ସତ ହେଇଥାଏ ତେବେ ଏହା ବର୍ତ୍ତମାନ ସମୟରେ କହିବା ସବୁଠାରୁ ହୃଦୟସ୍ପର୍ଶୀ ଘଟଣା। ଏବଂ ଏ ଯେଉଁ ହକ୍ ନ୍ୟାଯ୍ୟ ଦେବା ପାଇଁ ସରକାରଙ୍କ ପାଖରେ ଯେଉଁ ଲଢ଼େଇ ଆଜି 95 ଦିନରେ ପହଞ୍ଚି, ଆଶା କରିବା 100 ଦିନ ହେବା ପୂର୍ବରୁ ସରକାର ନିଜର ପ୍ରତିଶ୍ରୁତି ପାଳନ କରନ୍ତୁ। କ୍ୟାମେରା ପଛରେ ପ୍ରଦୀପଙ୍କ ସହିତ ଜ୍ୟୋତିରଞ୍ଜନ, UBC Odia.